ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାର ତରଫରୁ କଲେଜର କିରାଣୀ ଏବଂ ପିଅନ ନିଯୁକ୍ତି ଆସିଗଲା, ଯେ କି ପରୀକ୍ଷା ଆପଣଙ୍କର ହେବ ନାହିଁ, ସିଧା ଆପଣଙ୍କୁ ଚାକିରି ମିଳିବ। ଏବଂ ଦେଖନ୍ତୁ, ଯୋଗ୍ୟତା 10th pass minimum ହେଇଥିବା ଦରକାର, 10th ଆପଣ ପାସ୍ କରିଥିବା ଦରକାର। ଏବଂ ଦରମା ଦେଖନ୍ତୁ, 30,000 ପର ମନ୍ଥ ଆପଣଙ୍କର ରହିବ। ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ, ଆଉ 15 ଦିନ ରହିଲା, ଆଜିଠୁ ଆଉ 15 ଦିନ। ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ। ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ନେଇ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ତ ଆସନ୍ତୁ, ଟୋଟାଲ୍ ଡିଟେଲ୍ସ ଉପରେ ଜାଣିବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ଲର୍କ ଏବଂ ପିଅନର ରିକ୍ରୁଟମେଣ୍ଟ ଯିଏ ଆସିଅଛି, ତା'ର ଅର୍ଗାନାଇଜେସନ୍ ନେମ୍ ହେଉଛି ଓଡ଼ିଶା ଜିଓଭିଟି କଲେଜ। ଏବଂ ଟାଇପ୍ ଅଫ୍ ଜବ୍ ପରମାନେଣ୍ଟ ଆପଣଙ୍କର ରହିବ। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, କ୍ୟାଟେଗୋରୀ ରହିବ। ଏବଂ ଦେଖନ୍ତୁ, name of the post: lecturer in home science, demonstration in zoology, demonstrator in home science, junior clerk, peon, sweeper ଏବଂ ଦେଖନ୍ତୁ, ଗାର୍ଡେନର ମଧ୍ୟ ବି ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହୁଛି କେମିତି କ'ଣ ନା ଅଫଲାଇନ୍ରେ ରହୁଛି ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ଟି। ଦେଖନ୍ତୁ, ସ୍ପିଡ଼ ଦ୍ୱାରା ଆପଣ, ମାନେ ପୋଷ୍ଟ ଦ୍ୱାରା ଆପଣ ଏହା ଆପ୍ଲାଏ କରିପାରିବେ। ପୋଷ୍ଟ ଅଫିସ୍ ଯାଇ ଏହାକୁ ଆପ୍ଲାଏ କରିପାରିବେ। ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସିଂ ପୋଷ୍ଟ ଓଡ଼ିଶାରେ ରହିବ। ଆଉ 15 ଦିନ ଏହାର ରହିଲା ଲାଷ୍ଟ ଡେଟ୍। ଆଉ 15 ଦିନ ଭିତରେ ଏହାର ସରିଯିବ ଲାଷ୍ଟ ଡେଟ୍ଟି। ଏବଂ ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, କେମିତି କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ ନା, lecturer in home science, demonstrator in physics candidate must pass ହେବେ BSc with zoology ଅନର୍ସରେ ପାସ୍ କରିଥିବା ଦରକାର କ୍ୟାଣ୍ଡିଡେଟ୍। ଏବଂ ଦେଖନ୍ତୁ, ଡେମନଷ୍ଟ୍ରେଟର ହୋମ୍ ସାଇନ୍ସରେ କ'ଣ କ୍ୱାଲିଫିକେସନ୍ ରହୁଛି ନା BA home science ଅନର୍ସରେ ପାସ୍ କରିଥିବା ଦରକାର। ଏବଂ ଦେଖନ୍ତୁ, ଜୁନିୟର କ୍ଲର୍କରେ ନା junior clerk candidate must pass bachelor degree art, science, commerce, ଏଇ ତିନିଟାରେ ଯେକୌଣସି ଷ୍ଟ୍ରିମ୍ ଆପଣ ପାସ୍ କରିଥିଲେ ଆପଣଙ୍କର ଜୁନିୟର କ୍ଲର୍କରେ ହେଇଯିବ। ୱିଥ୍ କମ୍ପ୍ୟୁଟର ନଲେଜ ଥିବା ଦରକାର ଆପଣଙ୍କର। ଏବଂ ଦେଖନ୍ତୁ, ପିଅନ ମିନିମମ୍ 10th pass ହେଇଥିବା ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ନାମ ଆଣ୍ଡ ଭ୍ୟାକେନ୍ସି ଆପଣଙ୍କୁ ଯେ କହିଦେଲି, ଆପଣ PDFରେ ଯାଇ ବି ମଧ୍ୟ ଏହାକୁ ପଢ଼ିପାରିବେ। ତଳେ PDF link ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କ'ଣ ରହୁଛି ନା ମିନିମମ୍ 18, ମ୍ୟାକ୍ସିମମ୍ 32 ପର୍ଯ୍ୟନ୍ତ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ନା OBC student ପାଇଁ 3 ବର୍ଷ, ST, SC, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। ଏବଂ ହ୍ୟାଣ୍ଡିକ୍ୟାପ୍ଟ ଆଉ SC, ST handicapped ପାଇଁ 15 ବର୍ଷ ଛାଡ଼ ରହିଛି ଏଜ୍ ରିଲାକ୍ସେସନ୍। ଦେଖନ୍ତୁ, ସାଲାରୀ 10,000 ଆରମ୍ଭ ହେଇ 30,000 ପର୍ଯ୍ୟନ୍ତ ସାଲାରୀ ରହିଛି। ତ ଫ୍ରେଣ୍ଡସ୍, 30,000 ସାଲାରୀ ରହିଛି, ବହୁତ ଭଲ ସାଲାରୀ ରହିଛି। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଫର୍ମ ପକାନ୍ତୁ ପୋଷ୍ଟାଲ ସାହାଯ୍ୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ମାର୍କ ବେସିସ୍, ନୋ ଏକ୍ଜାମ୍ ହେବନି, ଏକ୍ଜାମ୍ ହେବ ନାହିଁ ଆପଣଙ୍କର। ଇଣ୍ଟରଭ୍ୟୁ ରହିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ। ମାର୍କ ବେସିସ୍ ଦ୍ୱାରା ଆପଣଙ୍କୁ ସିଲେକ୍ଟ କରାଯିବ ଆଉ ଇଣ୍ଟରଭ୍ୟୁ ଦ୍ୱାରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ ଫ୍ରି ଅଛି। SC, ST, PW ସବୁ କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲିକେସନ୍ ଫି ପଇସା ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର ପଡ଼ୁଛି? ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ପଡ଼ୁଛି ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଏବେ ଦେଖନ୍ତୁ, SLC, HSC with date of birth include ଥିବ certificate, two recent size photo, caste certificate, in any experience certificate। ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆପଣଙ୍କର। ଆଉ 15 ଦିନ, ବାରମ୍ବାର କହୁଛି ମୁଁ, ଆଉ 15 ଦିନ ରହିଲା ଏହାର ଲାଷ୍ଟ ଡେଟ୍। ତ ଆପଣମାନେ ଜଲ୍ଦି ଯାହା ହୋଇକି ଏହାକୁ ଆପ୍ଲାଏ କରନ୍ତୁ। କେମିତି କ'ଣ ଆପ୍ଲାଏ କରିବେ ଦେଖିନିଅନ୍ତୁ। ଏଇଠି କେମିତି କ'ଣ ଆପ୍ଲାଏ କରିବା ପାଇଁ ଦେଇଛି ଏଇ ନୋଟ୍ରେ, ଆପଣ ଆରାମସେ ପଢ଼ି ଏହାକୁ ଆପ୍ଲାଏ କରିପାରିବେ। ଆପଣମାନେ ଚାହୁଁଛନ୍ତି ଯଦି ୟା ବିଷୟରେ ମୁଁ ଆଉ ଏକ ଭିଡ଼ିଓ ବନାଏ, ତ ଆପଣମାନେ କମେଣ୍ଟ କରନ୍ତୁ। କେମିତି କ'ଣ ଆପ୍ଲାଏ ହେବ ଡିଟେଲ୍ସରେ ମୁଁ ଏକ ଭିଡ଼ିଓ ବନେଇଦେବି, ଯାହାଫଳରେ ଆପଣ ଦେଖି ଆପ୍ଲାଏ କରିପାରିବେ।
Yeah.